ଭାଇ, ତିତଲୀ କି ପ୍ରୀତି କେହି ବି ରୁମ୍ରେ ନାହାନ୍ତି। ଖାଲି ରୁମ୍ରେ ନୁହଁ, ଆମ ଘରେ କୋଉଠି ବି ନାହାନ୍ତି। ମୁଁ ତାଙ୍କୁ ସବୁଆଡ଼େ ଖୋଜିକି ଆସିଲିଣି, ହେଲେ କୋଉଠି ପାଇଲିନି।
ଏବେ ବି ସମୟ ଅଛି ମୋ ଗେଲି ଭଉଣୀ, ଏବେ ବି ବହୁତ ସମୟ ଅଛି। ଯଦି ତୁ ଏ ଚାରି କାନ୍ଥ ଭିତରେ ଅନାରକଲି ଭଳିଆ ମରିବା ପାଇଁ ନ ଚାହୁଁଛୁ, ତାହେଲେ ଲଗା ଫୋନ ସେ ଅର୍ଜୁନକୁ, ଆଉ ଡାଇରେକ୍ଟ ତାକୁ ମନା କର ଯେ ତୁ ଏ ବାହାଘର ଚାହୁଁନୁ। ଏ ଫୋନ ନେ, ଅର୍ଜୁନକୁ ମୁଁ କଲ୍ ଲଗେଇ ଦଉଛି, ତାକୁ କହିଦେ ଯେ ସିଏ ନନ୍ଦିତାକୁ ବାହା ନ ହଉ, କାହିଁକିନା ତୁ ଆଜି ପର୍ଯ୍ୟନ୍ତ ତାକୁ ବହୁତ ଭଲ ପାଉଛୁ। ଓ ଓ ଓ ଓ, ଆଚ୍ଛା ଆଚ୍ଛା, ସରି, ମୁଁ ବି କେଡ଼େ ପାଗଳ କହିଲୁ, ତୋ ହାତ ବନ୍ଧା ହେଇଛି, ତୁ କେମିତି ଫୋନ କରିବୁ? ମୁଁ ତୋତେ ଲଗେଇ ଦଉଛି ରା।
ତିତଲୀ, ଆରେ ତମେ କୋଉଠି ଅଛ? ସମସ୍ତେ ତମକୁ ଏଠି ୱେଟ୍ କରିଛନ୍ତି। କାହାକୁ କିଛି ନ କହି ତମେ କୁଆଡ଼େ ଚାଲିଯାଇଛ?
କଲେକ୍ଟର ବାବୁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି। କଲେକ୍ଟର ବାବୁ, ମୁଁ ବିଲକୁଲ ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ମୋ ମା ପାଖରେ ବସି ଅଛି, ମରିବା କଥା ମନେ ରଖନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।